ବର୍ତ୍ତମାନ ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ସୁବର୍ଣ୍ଣପୁର ଗସ୍ତକୁ ଯିବାବେଳେ ଭି.କେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼। 5ଟି ସଚିବ ଭି.କେ ପାଣ୍ଡିଆନ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ ସାରି ଉଲୁଣ୍ଡା ଯିବା ବାଟରେ କୋଟ ସମଲାଇ ଉଲୁଣ୍ଡା ରାସ୍ତାରେ ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାମାନେ ଭି.କେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ପୋଲିସର କଡ଼ା ସୁରକ୍ଷା ବଳରେ 5ଟି ସଚିବଙ୍କୁ ଅଣ୍ଡାମାଡ଼ କଲା ଆମ୍ ଆଦମୀ ପାର୍ଟି। ଯାହା ଚିତ୍ର ଦେଖିପାରୁଥିବେ, ସବୁଠାରୁ ବଡ଼ ଖବର, ସୁବର୍ଣ୍ଣପୁର ଗସ୍ତରେ ଆସିବା ବେଳେ ଭି.କେ ପାଣ୍ଡିଆନଙ୍କୁ ଅଣ୍ଡାମାଡ଼। ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯେତେବେଳେ ଭି.କେ ପାଣ୍ଡିଆନ ବା 5ଟି ସଚିବ ଭି.କେ ପାଣ୍ଡିଆନ ଆସିଥିଲେ, ପାତାଳୀ ଶ୍ରୀକ୍ଷେତ୍ର ଦର୍ଶନ ସାରି ଉଲୁଣ୍ଡା ଯିବା ବାଟରେ କୋଟ ସମଲାଇ ଉଲୁଣ୍ଡା ରାସ୍ତାରେ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାମାନେ ଭି.କେ ପାଣ୍ଡିଆନଙ୍କ ଉପରକୁ ଅଣ୍ଡାମାଡ଼ କରିଥିବା ସୂଚନା ମିଳିଛି। ପୋଲିସର କଡ଼ା ସୁରକ୍ଷା ବଳରେ 5ଟି ସଚିବଙ୍କୁ ଅଣ୍ଡାମାଡ଼ କଲା ଆମ୍ ଆଦମୀ ପାର୍ଟି। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।